ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇବାକୁ ଯାଉଛି ଯେ ବର୍ତ୍ତମାନ ଯେଉଁ ଆମର ସୁଭଦ୍ରା ଯୋଜନା ଅଛି, ସେଇ ଫର୍ମଟା ଆମେ କିପରି ଫିଲ୍ଅପ୍ କରିବା। ଆମେ ସମସ୍ତେ ୟୁଟ୍ୟୁବରୁ ଦେଖିକି ଜାଣୁଛେ, ତା ମଧ୍ୟରେ ମଧ୍ୟ ମାନେ କିଛି ଲୋକ ଜାଣିପାରୁନାହାନ୍ତି କେମିତି ଫିଲ୍ଅପ୍ ହେବ, ଓଡ଼ିଆରେ ଫିଲ୍ଅପ୍ ହେବ ନା ଇଂଲିଶରେ ଫିଲ୍ଅପ୍ ହେବ, ଏଇଭଳିଆ ବିଭିନ୍ନ ପ୍ରକାରର ପ୍ରଶ୍ନ। ତେଣୁକରି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି ଆମର ଏଇ ସୁଭଦ୍ରା ଯୋଜନା ଫର୍ମଟା କେମିତି ଫିଲ୍ଅପ୍ ହେବ, କିପରି ଫିଲ୍ଅପ୍ ହେବ, କିପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଆପଣମାନେ। ଯେହେତୁ ଏ ଦାୟିତ୍ୱଟା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଛି ଯେ ଖାଲି ଫର୍ମ ଗୁଡ଼ାକ ବଣ୍ଟନ କରିବେ, ତେଣୁକରି ଆପଣମାନେ ନିଜେ ଫିଲ୍ଅପ୍ କରିବେ। ଆଉ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ଭୁଲ ହେଇଗଲେ ସ୍କାନିଂ ନେବାରେ ଅସୁବିଧା ହେବ, ତେଣୁକରି ଫର୍ମ ମଧ୍ୟ ଜେରକ୍ସ କରିକି ଆପଣମାନେ ଦେଇପାରିବେ ନାହିଁ। ଏହି ଫର୍ମଟା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। ତେଣୁକରି ଏଇ ମହିଳା ଶିଶୁ ବିଭାଗର ଯେଉଁ ଆବେଦନ ପତ୍ରଟି ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ପାଇପାରିବେ। ତେଣୁକରି ବର୍ତ୍ତମାନ ଫର୍ମଟା କେମିତି ଫିଲ୍ଅପ୍ ହେବ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଆମେ ପ୍ରଥମେ ଏଇ ଫର୍ମଟା ଫିଲ୍ଅପ୍ କରିବାକୁ ହେଲେ ଆର ଗୋଟେ ଭାଗ କ ଅଛି, ଯେମିତି ଆବେଦନକାରୀଙ୍କର ସବୁଠୁ ସବୁ ବିବରଣୀ ଗୁଡ଼ାକ ରହିଛି। ଏକରେ ପ୍ରଥମେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆଧାରରେ ଯାହା ନାମ ଅଛି ସେଇ ନାଁଟାକୁ ଲେଖାଯିବ। ଆପଣ ଓଡ଼ିଆରେ ଲେଖନ୍ତୁ ବା ଇଂଲିଶରେ ଲେଖନ୍ତୁ ଚଳିବ, କିନ୍ତୁ ଆପଣ ପୁରା ଆଧାରରେ ଯେଉଁଭଳି ନାଁ ଅଛି ସେଇଭଳି, ଯେମିତି ସ୍ପେଲିଂ ଅଛି ସେଇଭଳି ଲେଖିବେ। ତାପରେ ଆଧାରର ସଂଖ୍ୟା, ଆମର 12 ଡିଜିଟ୍ ନମ୍ବର, 12ଟି ସଂଖ୍ୟା ଯେଉଁ ଆଧାରର ଲେଖିବେ, ସେଇଟା ଇଂଲିଶରେ ଲେଖିବେ, ଓଡ଼ିଆରେ ଲେଖିବେନି। ସେ ସଂଖ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଆପଣ ଇଂଲିଶରେ ଲେଖିବେ। 3ରେ ସ୍ୱାମୀ ପିତାଙ୍କ ଆଧାର ଅନୁଯାୟୀ ନାମ। ଆପଣଙ୍କ ଆଧାରରେ ଯେଉଁ ସ୍ତ୍ରୀ ଲୋକର ସ୍ୱାମୀଙ୍କ ନାଁ ପଡ଼ିଛି, ତାଙ୍କ ସ୍ୱାମୀଙ୍କ ନାଁ ଲେଖିବେ କିମ୍ବା ଝିଅଟିର ବାପାଙ୍କ ନାଁ ଲେଖିବେ, କିନ୍ତୁ ଆଧାରରେ ଯାହା ପଡ଼ିଛି ସେଇ ଜିନିଷଟା ଲେଖିବେ, ଆପଣଙ୍କ ଆଧାରରେ ଯାହା ପଡ଼ିଛି। ଜନ୍ମ ତାରିଖଟା ଲେଖିବେ, ଆପଣଙ୍କର ଦିନ, ମାସ, ବର୍ଷ ପୁରା କ୍ଲିଅର ଭାବରେ ଲେଖିବେ। ଆପଣଙ୍କର ବର୍ଗ କ'ଣ, ସାଧାରଣ କି ଅନୁସୂଚିତ ଜାତି କି ସୂଚିତ ଜାତି, ଏଇସବୁ ଲେଖିଲା ପରେ ତାପରେ 6 ନମ୍ବରରେ ଆପଣ ଶାରୀରିକ ଭିନ୍ନକ୍ଷମ କି ନାହିଁ ଟିକ୍ ଚିହ୍ନଟିଏ ମାରିବେ, ହଁ କିମ୍ବା ନାହିଁ। ଯେଉଁ ଯଦି ହେଇଥିବେ ହଁରେ ମାରିବେ, ଯଦି ଶାରୀରିକ ଭିନ୍ନକ୍ଷମ ତାହେଲେ ନାଁରେ ଟିକ୍ ଚିହ୍ନଟି ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାରରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ କରାହେଇଛି ସେଇ ଫୋନ୍ ନମ୍ବରଟି ଏଥିରେ ଲେଖିବେ। ଏବଂ 7ରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ପରେ ବିକଳ୍ପ ମୋବାଇଲ ନମ୍ବର, ଯଦି ତା ବ୍ୟତୀତ ଅନ୍ୟ କିଛି ଫୋନ୍ ନମ୍ବର ଅଛି ଆପଣ ଲେଖିବେ, କିନ୍ତୁ ନିହାତି ଭାବରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦରକାର, କାରଣ ଆପଣଙ୍କର OTP ସେଠିକି ଯିବ। ତାପରେ 9 ନମ୍ବରରେ ଆପଣ ଜିଲ୍ଲାକୁ ପୂରଣ କରିବେ। ଜିଲ୍ଲାକୁ ଆପଣଙ୍କ ଜିଲ୍ଲା, ଯେହେତୁ ଆପଣମାନେ ଖୋର୍ଦ୍ଧା ଜିଲ୍ଲାର, ମୁଁ ଖୋର୍ଦ୍ଧା ଜିଲ୍ଲାର, ତେଣୁକରି ଏଇ ଯେଉଁ ଜିଲ୍ଲା ଓଡ଼ିଶାର ଯେକୌଣସି ଜିଲ୍ଲାର ଆପଣ ସେଇ ଜିଲ୍ଲାର ନାଁ, ଯେକୌଣସି ଜାଗାରେ ଆପଣ ଫିଲ୍ଅପ୍ କରୁଛନ୍ତି ସେଇ ଜିଲ୍ଲାର ନାଁଟା ଲେଖିବେ। 10, ଗ୍ରାମାଞ୍ଚଳ ନିମନ୍ତେ ଗାଁର ନାଁ ଲେଖିବେ ବା ପଞ୍ଚାୟତର ନାଁ। ଆମର ଯେହେତୁ ବ୍ଲକ, ଆମେ ବ୍ଲକର ନାଁ ଲେଖିବା। ସେଇଭଳିଆ ଯାହାର ଗାଁ, ଗାଁର ନାଁ ଲେଖିବେ। ଯେ ବ୍ଲକ ରହୁଛି ସହରାଞ୍ଚଳରେ ତାର ସେ ବ୍ଲକର ନାଁଟା କ'ଣ ଲେଖିବେ। 11 ନମ୍ବରରେ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର, ଆମର ଯେଉଁ ଅର୍ବାନରେ ୱାର୍ଡ଼ ନମ୍ବର 1, 2, 3, 4, ଯାହାର ଯେଉଁ ୱାର୍ଡ଼ ସେଇ ୱାର୍ଡ଼ ନମ୍ବରଟି ଲେଖିବେ। ଅର୍ବାନ୍ ଲୋକାଲ ବଡ଼ିର ନାଁ ଆମକୁ ଏଠି କୁହାଯାଇଥିଲା, ଆମର ଅର୍ବାନ୍ ଲୋକାଲ ବଡ଼ି ଆମର ଯେମିତି ଜଟଣୀ ପୌର ପରିଷଦ, ତେଣୁକରି ଆମର ଏଇ ଜିନିଷଟି ଲେଖିବାକୁ କହିଛି। ଆପଣଙ୍କର ଅର୍ବାନ୍ ଲୋକାଲ ବଡ଼ିର ନାଁ ଲେଖିବେ। ସହର ନଗର ମାନେ ଆମର ଯେଉଁ ଟାଉନଟା ତାର ନାମଟା ଲେଖିବେ। 12ରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ ମାନେ ଆପଣଙ୍କର ଆଧାରରେ ଯେଉଁ ଫୋନ୍ ନମ୍ବର ଲିଙ୍କ, ବ୍ୟାଙ୍କରେ ମଧ୍ୟ ସେଇ ଫୋନ୍ ନମ୍ବର ଲିଙ୍କ ସହିତ ଆଧାର ନମ୍ବରଟା ରହିଛି, ସେଇ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାଁଟା ଲେଖିବେ। ଆପଣ ବ୍ୟାଙ୍କର ଆକାଉଣ୍ଟ ନମ୍ବର ପକାଇବେନି, ଖାଲି କହିଛି କ'ଣ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମଟା ଲେଖିବେ। ତେଣୁକରି ଏଇସବୁ ଜିନିଷ ଗୁଡ଼ାକ ଆମେ ପୂରଣ କରିବା। ମୁଁ ଭାବୁଛି ପୂରଣ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଫର୍ମଟି ଓଡ଼ିଆରେ ଦେଇଛି। ଆଉ ଯେଉଁମାନେ ଓଡ଼ିଆରେ ପୂରଣ କରିବା କଥା ଓଡ଼ିଆରେ ପୂରଣ କରିବେ, ଆଉ ଇଂଲିଶରେ ଯାହା ପୂରଣ କରିବା କଥା କରିବେ। ଧନ୍ୟବାଦ, ରହୁଛି, ନମସ୍କାର।